ଆଜିର ସଂସ୍କୃତ କାଳାଂଶକୁ ତୃତୀୟ ଶ୍ରେଣୀର ଶିଶୁ ଭାଇ ଭଉଣୀମାନଙ୍କୁ ମୋର ସୁସ୍ୱାଗତ। ଆଜି ଆମେ ସଂସ୍କୃତର ଷଷ୍ଠ ପାଠ ପଠନ କରିବା। ଏଷଃ ଶଙ୍କରଃ, ଶଙ୍କର ଗଣେଶସ୍ୟ ପିତା। ଏଷଃ ଶଙ୍କର କହିଲେ ଇଏ ହେଉଛନ୍ତି ଶଙ୍କର ଭଗବାନ, ଶିବ। ଶିବଙ୍କର ଅନ୍ୟ ନାମ ହେଉଛି ଶଙ୍କର। ଶଙ୍କର ଗଣେଶସ୍ୟ ପିତା, ଶଙ୍କର ଭଗବାନ ଗଣେଶଙ୍କର ବାପା। ଏଷଃ ଗଣେଶ, ଇଏ ହେଉଛନ୍ତି ଗଣେଶ ଭଗବାନ। ଗଣେଶ ଶଙ୍କରସ୍ୟ ପୁତ୍ର, ଗଣେଶ ହେଉଛନ୍ତି ଶଙ୍କରଙ୍କର ପୁଅ। ଏଷଃ କାର୍ତ୍ତିକେୟ, ଏ ହେଉଛନ୍ତି କାର୍ତ୍ତିକେୟ ଭଗବାନ କାର୍ତ୍ତିକ। କାର୍ତ୍ତିକେୟ ଗଣେଶସ୍ୟ ଭ୍ରାତା, କାର୍ତ୍ତିକ ହେଉଛନ୍ତି ଗଣେଶଙ୍କର ଭାଇ। ଏଷା ଉମା, ଏ ହେଉଛନ୍ତି ମା ପାର୍ବତୀ। ଉମା ଗଣେଶସ୍ୟ ମାତା, ଉମା ଗଣେଶଙ୍କର ମା। ଏଷଃ ବୃଷଭ, ବୃଷଭ ଶଙ୍କରସ୍ୟ ବାହନ। ଏ ହେଉଛି ବୃଷଭ, ବୃଷଭ ଶଙ୍କର ଭଗବାନଙ୍କ ବାହନ। ଏଷଃ ମୂଷିକଃ, ଏ ହେଉଛି ମୂଷା। ମୂଷିକଃ ଗଣେଶସ୍ୟ ବାହନ, ମୂଷା ହେଉଛି ଗଣେଶଙ୍କର ବାହନ। ଏଷଃ ମୟୂର, ଏ ହେଉଛି ମୟୂର। ମୟୂର କାର୍ତ୍ତିକେୟସ୍ୟ ବାହନ, ମୟୂର କାର୍ତ୍ତିକେୟଙ୍କର ବାହନ। ଏଷଃ ସର୍ପ, ଏ ହେଉଛି ସାପ। ସର୍ପ ଶଙ୍କରସ୍ୟ ଭୂଷଣ, ସାପ ଶିବଙ୍କର ଅଳଙ୍କାର। ଶଙ୍କର ହେଉଛି ଶିବଙ୍କର ଆଉ ଗୋଟିଏ ନାମ। ଏହାକୁ ଆମେ ପଠନ କରିବା, ନିଜେ ପଠନ କରି ଖାତାରେ ଅନୁବାଦ କରିବା। ଧନ୍ୟବାଦ।